ସାଙ୍ଗମାନେ ନମସ୍କାର। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ। ଆମେ ଯାଇଥିଲୁ ଅତାବିରା। ଅତାବିରାରୁ ଫେରିଲା ବେଳକୁ ବାଟରେ ପଡ଼େ କଳାପାଣି ବୋଲି ଗୋଟେ ଜାଗା। ସେଠି ଆମେ ଅଟକିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ବହୁତ ମନୋରମା ଦୃଶ୍ୟ ସେଠି। ସେଠି କେତେ ଲୋକଙ୍କର ଭିଡ଼ ଥିଲା। ଦୁର୍ଗା ମାଙ୍କର ରୂପ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ବହୁତ ସୁନ୍ଦର ଭାବେ ସାଜସଜ୍ଜା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜୁଗାର। ଆମର ଯେଉଁ ଉଖୁଡ଼ାରେ ତିଆରି ହୁଏ ପନିପରିବା, ଫଳ ମୂଳ, ଯିଏ ଯାହା ପାଖରେ ଯାହା ଅଛି ଚାଷ ଜିନିଷ ସବୁ। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବେ ସମସ୍ତେ ମୁଣ୍ଡରେ ମାଙ୍କର କନା ବାନ୍ଧି ଜୁଗାର ଯାତ୍ରାରେ ଯୋଗ ଦେଇଛନ୍ତି। ସମ୍ବଲପୁରୀ ବାଜା ବି ବାଜୁଛି। ଏଇଟା ହେଉଛି ମାଙ୍କର ମେଢ଼, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ସମ୍ବଲପୁରୀ ବାଜା ଟିକେ ଶୁଣି ନିଅନ୍ତୁ। ଆଉ ସେ ଭିତରେ ଆମେ ଦେଖିଲୁ ଗାଡ଼ିରେ ଗୋଟେ ଆଣିଥିଲେ ଜୁଗାର। ଏପଟରେ କହନ୍ତି ଜୁଗାର, ମାନେ ସେଇ ଉଖୁଡ଼ାରେ ତିଆରି, ଖଇରେ ତିଆରି। କେତେ ବଡ଼ ତିଆରି ହେଇଛି ଦେଖନ୍ତୁ ଆପଣମାନେ। ଏଇ ଗାଡ଼ିରେ ହେଇ ଏଇଟା କେତେ ବଡ଼, ବାପରେ! ଦୁର୍ଗା ପୂଜାରେ ଚାରିଆଡ଼େ ମେଢ଼, ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଲା ସମ୍ବଲପୁରୀ ବାଜା, ଇଏ ହେଉଛି ଜୁଗାର। ଆକୁ ଆଣିବା ପାଇଁ ସ୍ୱତନ୍ତ୍ର ଗୋଟେ ଟଲି ଟେମ୍ପୁ କରାହେଇଥିଲା ଦୁର୍ଗା ମାଙ୍କ ପାଖକୁ। ସବୁ ଲୋକଙ୍କର ଭିଡ଼ ସେଠି, ସମସ୍ତେ ଚାହିଁ ରହିଛନ୍ତି ଗାଡ଼ିରୁ ଏଇ ଜୁଗାରଟିକୁ ଓହ୍ଲେଇ ମାଙ୍କ ପାଖକୁ ନିଆହେବ। ଏଇ ଦୁର୍ଗା ପୂଜାରେ ଚାଷୀମାନେ ମଧ୍ୟ ତାଙ୍କ କ୍ଷେତରେ ଯାହା ଯାହା ଫସଲ ଆମଦାନୀ ହେଇଥାଏ, ସବୁ ଆଣିକିରି ଆସନ୍ତି ମାଙ୍କୁ ଚଢ଼େଇବା ପାଇଁ, ମାଙ୍କୁ ଅର୍ପଣ କରିବା ପାଇଁ। ତା ଦ୍ୱାରା ମାଙ୍କର ଆଶୀର୍ବାଦ ଲାଭ ହୁଏ। ତ ଏଥିରେ ବହୁତ ଲେଡ଼ିଜ୍ ମାନେ ଉପାସ ମଧ୍ୟ କରିଥାନ୍ତି। ଆଉ ଏପଟରେ ଗୋଟେ ବଡ଼ ପର୍ବ ଭାଇ ଜଉନ୍ତିଆ ବୋଲିକିରି, ଭାଇର ମଙ୍ଗଳ କାମନା ଓ ଆୟୁଷ ପାଇଁ, ଲମ୍ବା ଆୟୁଷ ପାଇଁ ଭଉଣୀମାନେ, ବଡ଼ ବଡ଼ ଭଉଣୀମାନେ ଉପାସ କରିଥାନ୍ତି। ସମସ୍ତେ ଆସିଥିଲେ। ଦେଖିପାରୁଥିବେ କେତେ ଲୋକ ବୋହିକିରି ଆଣୁଛନ୍ତି, ତଥାପି କଷ୍ଟ ହେଉଛି। ଇଏ ହେଉଛି ସବୁଠାରୁ ବଡ଼ ଜୁଗାର। ଇଏ କଳାପାଣି ବୋଲି ଯେଉଁ ଜାଗା ଅଛି, ଅତାବିରାରୁ ଆମେ ଫେରିଲା ବେଳକୁ ବରଗଡ଼ ମଝିରେ ପଡ଼େ କଳାପାଣି ବୋଲି ଜାଗା। ମାଆଙ୍କ ପାଖକୁ ନିଆ ହେଉଛି। ମାଆଙ୍କ ମେଢ଼ ଆପଣମାନେ କ୍ଲିଅର ଦେଖିପାରୁଥିବେ। କେତେ ଲୋକଙ୍କର ସମାଗମ ସେଠି। ମୁଁ ମାଆଙ୍କୁ ବର୍ତ୍ତମାନ ଏଇ ଆପଣ କ୍ଲିଅର ଦେଖୁଥିବେ, ମା କେମିତି ମହିଷାସୁର ବଧ କରୁଛନ୍ତି। ମୋ ପୁଅ କ'ଣ କହିବ ଟିକେ ଶୁଣନ୍ତୁ।
କେମିତି ଅଛ?
ନମସ୍କାର କହିଦେ।
ନମସ୍କାର।
ଆଉ ମାଆଙ୍କୁ ନମସ୍କାର କର, କହ। ଜୋରେ କହ।
ନମସ୍କାର କର।